Hey dear students, this is Prabhakar Sahu. Welcome to my YouTube channel Prabhakar's Online Academy. So ତୁମେମାନେ ଜାଣିଛ ପିଲେ, ତୁମର ଅଲରେଡ଼ି ଲାଟେଷ୍ଟ ସିଲାବସ୍, ଯେଉଁଟାକି ନ୍ୟୁ ସିଲାବସ୍ ଆସିଛି, ଆଉ ଯେଉଁଥିରେ କି ତୁମର କ'ଣ ହେଇଛି ନା 30% କୋର୍ସ ତୁମର କଟିଯାଇଛି। ବୁଝିହେଉଛି? ଯାହା ବି ତୁମର ଆଗରୁ ତୁମେ ଯାହା ପଢ଼ୁଥିଲ, ସେଥିରୁ 30% କୋର୍ସ କଟିଯାଇଛି। କିଛି ଆମେ ଆଗରୁ ମଧ୍ୟ ପଢ଼େଇ ଦେଇଛେ ଭିଡ଼ିଓ ମାଧ୍ୟମରେ, ତ ସେଗୁଡ଼ାକ ତ ଆଉ ଥରେ ନୂଆ ପଢ଼େଇ ହେବନି, ବରଂ ତୁମର ଲାଭ, କାହିଁକିନା ତୁମେ କିଛି ଏକ୍ସଟ୍ରା ନଲେଜ୍ ଗେନ୍ କରିବ। ସୋ ମୁଁ ତୁମକୁ ଆଗରୁ କହିଛି, ଏକ୍ଜାମକୁ ଯିବା ପୂର୍ବରୁ ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଉ ସିଲାବସ୍ ବିଷୟରେ ଡିଟେଲଟା ଜାଣିବା ଦରକାର। ସୋ ଆଜି ମୁଁ ସେଇ ରିଭାଇଜ୍ ସିଲାବସ୍ଟା ଡିସ୍କସନ୍ କରିବାକୁ ଯାଉଛି ତୁମମାନଙ୍କ ସାଙ୍ଗରେ, ଯେଉଁଟାକି ତୁମର ପୁରା ଲାଟେଷ୍ଟ, ଆଉ ସେଇ ଅନୁସାରେ ହିଁ ତୁମକୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଓକେ, ସୋ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଦେଖ ପିଲେ, ଫାର୍ଷ୍ଟ ମୁଁ ଏଠି ଲେଖିଦେଉଛି ତୁମର। ଫାର୍ଷ୍ଟ ତୁମେ ଜାଣିଛ, ମ୍ୟାଥଟା ତୁମର ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି। ଗୋଟେ ତୁମର କ'ଣ ଥିଲା ନା ଆଲଜେବ୍ରା, ଆଣ୍ଡ ସେକେଣ୍ଡ ୱାନ୍ ଥିଲା ତୁମର କ'ଣ ନା ଜେମୋଟ୍ରି। ବୁଝିହେଉଛି? ଆମେ ଫାର୍ଷ୍ଟଟା ଡିସ୍କସନ୍ କରିବା, ଆଲଜେବ୍ରାଟା। ଦେଖ, ମୁଁ ତୁମର ଦୁଇଟା କଲମ କରିଦେଉଛି। ଫାର୍ଷ୍ଟ ହେଲା କ'ଣ ନା ମାନେ କେଉଁ ଚାପ୍ଟର, ବୁଝିହେଲା? ବିଷୟ ନାମ ଯେଉଁଟାକି ତୁମର ଏଠି ତୁମକୁ ଲେଖିଦେଉଛି ବିଷୟ ନାମ, ବୁଝିହେଲା? ତାପରେ ଏପଟେ ତରଫ ମୁଁ କ'ଣ ଲେଖୁଛି ନା କ'ଣ କ'ଣ କଟିଛି ତୁମର, ରିଡକ୍ସନ୍। ବୁଝିହେଉଛି ନା? କେଉଁ କେଉଁ ପୋର୍ସନ୍ କଟିଛି ଏଟା କିଛି ଲେଖିବା ଦରକାର ନାହିଁ, ବାସ୍ ତୁମେ ଆରାମସେ ଜାଣିପାରିବ କେଉଁ ଚାପ୍ଟରରୁ କ'ଣ କ'ଣ କଟିଛି। ତୁମେ ସିମ୍ପଲ୍ ବି ଜାଣିପାରିବ ଲେଖିଲେ ଏଟାକୁ। ଦେଖ, କେଉଁ ପୋର୍ସନଟା କଟିଛି ଲାଷ୍ଟ। ହେଲା, ଦେଖ, ତମର ଫାର୍ଷ୍ଟ ଚାପ୍ଟର ତମ ବୀଜଗଣିତର କ'ଣ ଥିଲା ନା ସରଳ ସହ ସମୀକରଣ। ଆମେ ଅଲରେଡ଼ି ସେଟାକୁ ପଢ଼େଇ ଦେଇଛେ ପିଲେ, ବୁଝି ହେଉଛି? ସୋ ଫାର୍ଷ୍ଟ ଚାପ୍ଟର ମୁଁ ଲେଖୁଛି ଏଠି ତମର ସରଳ ସହ ସମୀକରଣ, ବୁଝିଲା? ତମର ସେଟାରୁ ଦେଖ କ'ଣ କ'ଣ କଟିଛି। ସେଟା ତମର ଆମେ ଗୋଟେ ପଢ଼େଇଥିଲେ, ତମର ମନେ ଥିବ, ଅଣ ସରଳ ରେଖୀୟ ସହ ସମୀକରଣ, ବୁଝି ହେଉଛି? ସୋ ସେଟା ତମର କଟିଯାଇଛି, କିନ୍ତୁ ଆମେ ଅଲରେଡ଼ି ପଢ଼େଇ ଦେଇଛେ ସେଟା। ତମେ ଜାଣି କ'ଣ କଟିଲା ଫାର୍ଷ୍ଟ? ଅଣ ସରଳ ରେଖୀୟ ସହ ସମୀକରଣ। ତ ଦେଖ, ମୁଁ ଏଠି ଲେଖୁଛି ବଢ଼ିଆ ସେ, ଅଣ ସରଳ ରେଖୀୟ ସହ ସମୀକରଣ। ଏଇଟା ତମର କେତେ ପୋର୍ସନରେ ଅଛି? 1.6 ବା 1.6 ପୋର୍ସନରେ ଏଇଟା ଅଛି। ବୁଝିହେଲା? ଡିଟେଲ ବୁଝି ହେଉଛି କେଉଁ ଚାପ୍ଟର କ'ଣ କ'ଣ କଟିଛି, କେଉଁ ପୋର୍ସନରୁ କଟିଛି? ଓକେ, ପୁରା କ୍ଲିଅର। ଦେନ୍ ସେଇ ଏକା ସରଳ ସହ ସମୀକରଣ ଆଉ କ'ଣ କଟିଛି ନା ଅଣସରଳ ରେଖୀୟ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ, ବାସ୍ ତା ଆପ୍ଲିକେସନ୍ ପାର୍ଟଟା, ବୁଝିହେଲା? ଦେଖ, ମୁଁ ଲେଖିଦେଉଛି ଆଉ କ'ଣ କଟିଛି ଏଠି ଏ ସରଳ ସହ ସମୀକରଣରୁ ନା ଅଣସରଳ ରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ। ବାସ୍, ଅଣସରଳ ରେଖୀୟ ସହ ସମୀକରଣ କଟିଯାଇଛି ଏବଂ ତାକୁ ୟୁଜ୍ କରିକି ଆମେ ଯେତେବେଳେ ଆପ୍ଲିକେସନ୍ ପାର୍ଟଟା ପଢ଼ିଥିଲେ, ପାଟିଗଣିତରେ ଆମେ କେମିତି ୟୁଜ୍ କରିବା, ଗୋଟେ ସରଳ ସହ ସମୀକରଣକୁ ଆମେ କେମିତି ୟୁଜ୍ କରିବା, ତାର ସେଇ ପୋର୍ସନଟାକୁ କଟିଦେଇଛି। ବୁଝିହେଲା? ଏଇଟା ତୁମର କେଉଁ ପୋର୍ସନରେ ଅଛି ନା 1.7 ବା 1.7 ପୋର୍ସନରେ। ଡିଟେଲ କ୍ଲିଅର? ତମର ଫାର୍ଷ୍ଟ ଚାପ୍ଟର ଅଛି ବୀଜଗଣିତର କ'ଣ ନା ସରଳ ସହ ସମୀକରଣ, ଯେଉଁଟାରେ କି ତମର କେଉଁ ଦୁଇଟା କଟିଛି ନା ଅଣସରଳ ରେଖୀୟ ସହ ସମୀକରଣ ଆଉ ଅଣସରଳ ରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ। ପୁରା କ୍ଲିଅର? ଦେଖ, ତାପରେ ଆମେ ନେକ୍ସଟ ଚାପ୍ଟରକୁ ଯିବା। ନେକ୍ସଟ ଚାପ୍ଟର ତମର କ'ଣ ଥିଲା? ଆମେ କ'ଣ ପଢ଼ିଥିଲେ ବୀଜଗଣିତରେ ନା ଦ୍ୱିଘାତ ସମୀକରଣ। ବୁଝିହେଉଛି ପିଲା? ସୋ ଦେଖ, ମୁଁ ସେକେଣ୍ଡ ଚାପ୍ଟର ଏଠି ଲେଖୁଛି। ଚାପ୍ଟର ନାଁ ହେଲା ଦ୍ୱିଘାତ ସମୀକରଣ। ଏଇ ବିଷୟରୁ ପିଲେ କ'ଣ କଟିଛି ଏଇ ଚାପ୍ଟରରୁ ନା ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ ଆମେ ବି ପଢ଼ିଥିଲେ, ମନେ ଅଛି ପିଲେ? ଥିଲା ମନେକର ସପୋଜ ତମର X to the power 4 ଫର୍ମରେ ଥିଲା, ତାକୁ ଆମେ କେମିତି ଦ୍ୱିଘାତ ସମୀକରଣକୁ କନଭର୍ଟ କରୁଥିଲେ ବା ଦ୍ୱିଘାତ ସମୀକରଣ ପରିଣତ କରିକି ଆମେ କେମିତି ସମାଧାନ କରୁଥିଲେ। ଆଉ ଅର୍ଥାତ୍ ଦ୍ୱିଘାତ ସମୀକରଣ ଫର୍ମରେ ନଥିଲେ ବି ଆମେ ସେଟାକୁ କନଭର୍ଟ କରିପାରିବା କେଉଁଥିରେ? ଦ୍ୱିଘାତ ସମୀକରଣରେ। ବୁଝି ହେଉଛି? ସୋ ସେଟା ଆମର କ'ଣ ଥିଲା ନା ଦ୍ୱିଘାତ ସମୀକରଣର ରୂପରେ ରୂପାନ୍ତରଣ, ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ଏଇଟା ତୁମର କେଉଁ ପୋର୍ସନରେ ଅଛି ବା ଥିଲା? 2.8 ବା 2.8। ପୁରା ଡିଟେଲ୍ ବୁଝି ହେଉଛି ପିଲେ? ଇଏ ଦେଖ, ତୁମର ଫାର୍ଷ୍ଟ ଚାପ୍ଟର ଗଲା ଏତିକ, କେବଳ ସରଳ ସହ ସମୀକରଣରୁ। ତାପରେ ଆସିଲା ତୁମର କ'ଣ ନା ସେକେଣ୍ଡ ଚାପ୍ଟର ଦ୍ୱିଘାତ ସମୀକରଣ, କେବଳ ଏଇ ଗୋଟାକ ପୋର୍ସନ କାଟିଛି, ଯେଉଁଟାକି ତୁମର ଥିଲା କ'ଣ ନା ଦ୍ୱିଘାତ ସମୀକରଣର ରୂପରେ ରୂପାନ୍ତରଣ। ବୁଝିହେଲା? ତାପରେ ଆମେ ନେକ୍ସଟ ଚାପ୍ଟର କ'ଣ ଦେଖିବା? ବୀଜଗଣିତର କ'ଣ ପଢ଼ିଥିଲେ ନା ସମାନ୍ତର ପ୍ରଗତି। ବୁଝିହେଲା? ଥାର୍ଡ଼ ଚାପ୍ଟର ଆମେ ପଢ଼ିଥିଲେ। ସୋ ଆମର ଥାର୍ଡ଼ ଚାପ୍ଟର କ'ଣ ଆସିଗଲା? ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିରେ ତୁମର କ'ଣ କଟିଛି ପିଲେ ନା ଅନ୍ତର ସୂତ୍ର। ବୁଝିହେଲା? ଆମେ ଅନ୍ତର ସୂତ୍ର ଗୋଟେ ପଢ଼ିଥିଲେ, ସେ ଗୋଟା କାଟି ଦେଇଛି, ଆଉ ବାକି ସବୁ ଯେମିତି ସେମିତି ଥିଲା ସବୁ ଏମିତି ଏକା ଅଛି। ଅନ୍ତର ସୂତ୍ର ବୁଝିହେଲା? ଇଏ ତୁମର କେଉଁ ପୋର୍ସନରେ ଥିଲା ନା 3.3 ବା 3.3 ପୋର୍ସନରେ ଇଏ ଥିଲା ତୁମର ଆମର। ଏଟାକି ସମାନ୍ତର ପ୍ରଗତିର କ'ଣ ଜାଣିକି ଆମର କଟିଲା ନା ଅନ୍ତର ସୂତ୍ର କାଟି ଦେଇଛି। ବୁଝିହେଲା? ସୋ ଏତିକି ବଢ଼ିଆ ସେ ନୋଟ୍ କରିଦିଅ। ମୁଁ ତୁମକୁ ଆଗରୁ କହିଛି, ସିଲାବସ୍ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ। ବୁଝି ହେଉଛି ପିଲେ? ଏଟା ବଢ଼ିଆ ସେ ନୋଟ୍ କରିନିଅ। ନୋଟ୍ କରିନେଲ? ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛି ତୁମ ନୂଆ ସିଲାବସ୍ର, ତୁମେ ସେଠୁ ପୁରା ସବୁ ସବଜେକ୍ଟର ପାଇଯିବ। ଆମେ ଏଠି କେବଳ ମ୍ୟାଥର ଡିସ୍କସନ୍ କରିବା, ତୁମେ ସେଠୁ ସବୁ ଜାଗାରେ ପାଇଯିବ। ବୁଝିହେଲା? ସରି, ଏଟାକୁ ପିଲେ ଲିଭେଇ ଦେଲି ବି ସିଲାବସ୍। ତାପରେ ଆମେ କ'ଣ ଥିଲା? ସରି, ରିଡକ୍ସନ୍ କ'ଣ କ'ଣ କଟିଥିଲା? ତମ ପୋର୍ସନ୍ ମୁଁ ଡିସ୍କ୍ରିପସନ୍ରେ ପୁରା ଡିଟେଲ୍ ଲିଙ୍କ୍ ଦେଇଦେଇଛି। ତା ସହିତ ମୁଁ ଲିଙ୍କ୍ ଦେଇଦେଇଛି କ'ଣ ତୁମର ପାଟର୍ନ ଅଫ୍ ଇଭାଲୁଏସନ୍, କେମିତି କ'ଣ ତୁମର ମାର୍କିଂ ସିଷ୍ଟମଟା ବି ତୁମେ PDF direct ପାଇଯିବ। ତାପରେ ତୁମର ଆସିଲା ପିଲେ ଚତୁର୍ଥ ଅଧ୍ୟାୟରୁ ତୁମର କିଛି କାଟିନି। ଚତୁର୍ଥ ଅଧ୍ୟାୟ ତୁମର ଥିଲା କ'ଣ ନା ସମ୍ଭାବ୍ୟତା ବା ପ୍ରୋବାବିଲିଟି, ସେଥିରୁ ତୁମର କିଛି ବି କାଟିନି। ବୁଝିହେଲା? ତାପରେ ଡାଇରେକ୍ଟ ପଞ୍ଚମ ଅଧ୍ୟାୟକୁ ଆସିଯିବା, ପରିସଂଖ୍ୟାନ ବିଷୟ ନା ପିଲେ ଷ୍ଟାଟିଷ୍ଟିକ୍ସ ଯେଉଁଟାକୁ ଆମେ କହୁଛେ। ଇଏ କ'ଣ ଥିଲା ବିଷୟ ନା ପରିସଂଖ୍ୟାନ। ବୁଝିହେଲା? ଏଥିରୁ ତୁମର କ'ଣ କାଟିଛି ନା ସୋପାନ ବିଚ୍ୟୁତି ପ୍ରଣାଳୀ କାଟିଛି, ଯେଉଁଟାକି ତୁମର ଅଛି 5.2.1 ପୋର୍ସନରେ ଅଛି। ଫାର୍ଷ୍ଟ କ'ଣ କାଟିଛି ଦେଖ, ସୋପାନ ବିଚ୍ୟୁତି ପ୍ରଣାଳୀ। ଏସବୁ ପଢ଼ିଲେ ତୁମେ ଜାଣିପାରିବ, ଏଟା ତ ପଢ଼ା ହେବନି ତୁମର ଏଥର। ସୋପାନ ବିଚ୍ୟୁତି ପ୍ରଣାଳୀ ଏଇଟା କେଉଁ ପୋର୍ସନରେ ତୁମର ଥିଲା ନା 5.2.1। ବୁଝି ହେଉଛି? ସେଇଥିରେ ଆଉ ଗୋଟେ କ'ଣ କାଟିଛି ନା 5.2.2ରେ ଥିବା ଓଜାଇଭ୍। ତୁମର ଗୋଟେ ଥିଲା ବେଲେ ଓଜାଇଭ୍କୁ ତୁମେ ୟୁଜ୍ କରିକି କେମିତି କାଢ଼ିପାରିବ ତୁମର ମାଧ୍ୟମାନ ବା ମଧ୍ୟମାନ। ବୁଝିହେଲା? ଏବେ ବି ଆମେ ସେଇଟା ପଢ଼ିବା, ମାଧ୍ୟମାନ ଆଉ ମଧ୍ୟମାନ କେମିତି କାଢ଼ିବା, କିନ୍ତୁ ତାଙ୍କର ଯେଉଁ ଓଜାଇଭ୍କୁ ନେଇକି ଗୋଟେ ସେଇଟାକୁ ତୁମର ପଢ଼ା ହେବନି। କ'ଣ ଏଇଟା ନା ଓଜାଇଭ୍। ବୁଝିହେଲା? ଏଇଟା ତୁମର କେଉଁ ପୋର୍ସନରେ ଥିଲା ନା 5.2.2। ଡିଟେଲି କ୍ଲିୟର? ତାପରେ ଦେଖ, ଆଉ ପରିସଂଖ୍ୟାନ ବିଷୟରେ ଆଉ କିଛି କାଟିନି, କେବଳ ଏଇ ଦୁଇଟା କାଟିଛି, ସୋପାନ ବିଚ୍ୟୁତି ପ୍ରଣାଳୀ ଆଉ ଓଜାଇଭ୍। ତାପରେ ତୁମର ଆସିଯିବ ଷଷ୍ଠ ଅଧ୍ୟାୟ, ଯେଉଁଟାକି ଥିଲା ତୁମର କ'ଣ ନା ସ୍ଥାନାଙ୍କ ଜ୍ୟାମିତି। ବହୁତ ଇଣ୍ଟରେଷ୍ଟିଂ ପିଲେ ସ୍ଥାନାଙ୍କ ଜ୍ୟାମିତି ବା କୋର୍ଡିନେଟ୍ ଜୋମେଟ୍ରି ତୁମର ଯେଉଁଟା। ଦେଖିବା ସ୍ଥାନାଙ୍କ ଜ୍ୟାମିତିରେ ଆମର କ'ଣ କ'ଣ କାଟିଛି ଦେଖିନେବା। ଜାଣିକି ଆମର ଚାପ୍ଟର ନା କ'ଣ ଆସିଗଲା ନା ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି ତୁମର କ'ଣ କାଟିଛି ନା କେବଳ ଏଥିରୁ ଗୋଟିଏ ମାତ୍ର ପୋର୍ସନ୍ କାଟିଛି, ଯେଉଁଟା ଥିଲା ତୁମର ତ୍ରିଭୁଜର କ୍ଷେତ୍ରଫଳ। ସ୍ଥାନାଙ୍କ ଜ୍ୟାମିତିରେ ଆମେ କେମିତି ବାହାର କରୁଥିଲେ ତ୍ରିଭୁଜର କ୍ଷେତ୍ରଫଳ, ସେଟା ତୁମେ ଆଉ ପଢ଼ିବନି। ବୁଝିହେଲା? ଏଇଟା ତୁମ କେଉଁ ପୋର୍ସନରେ ଥିଲା? 6.5 ବା 6.5 ପୋର୍ସନ୍ ଏଇଟା ତୁମର ଥିଲା। ପୁରା କ୍ଲିୟର ହେଉଛି ପିଲେ, କ'ଣ କ'ଣ କଟୁଛି, କ'ଣ କ'ଣ ରହୁଛି ବାକି?
ତ୍ରିଭୁଜର କ୍ଷେତ୍ରଫଳକୁ ଛାଡ଼ିଦେଲେ ସ୍ଥାନାଙ୍କ ଜ୍ୟାମିତିରେ ଆଉ ଯାହା ଯାହା ଥିଲା ସେୟା ସେୟା ଏକା ରହିବ। ବୁଝିହେଉଛି ପିଲେ? ତାପରେ ଦେଖ, ତୁମର ଗୋଟେ ନୂଆ ଚାପ୍ଟର ଆଡ଼୍ ହେଇଥିଲା କ'ଣ ନା ସପ୍ତମ ଅଧ୍ୟାୟରେ ସଡ଼କ ସୁରକ୍ଷା। ବୁଝିହେଉଛି ପିଲେ? ଦେଖ, ଇଏ ଆସିଗଲା କ'ଣ ନା ସଡ଼କ ସୁରକ୍ଷା। ଏଇ ବିଷୟରୁ କ'ଣ କଟିଛି ଦେଖ ପିଲେ, ଦୁଇଟି ଚଳରାଶି ବିଶିଷ୍ଟ ସମସ୍ୟା। ଦୁଇଟି ଚଳରାଶି ବିଶିଷ୍ଟ ସମସ୍ୟା। ଏଇଟା ତୁମର କେଉଁ ପୋର୍ସନରେ ଥିଲା? 7.4 ବା 7.4। ଓକେ, 7.4 ପୋର୍ସନରେ ଥିଲା ତୁମର। କାଟିଦେଇଛି କ'ଣ ନା ସଡ଼କ ସୁରକ୍ଷା ବିଷୟରୁ କାଟିଛି ତୁମର ଗୋଟିଏ ମାତ୍ର ପୋର୍ସନ, ଦୁଇଟି ଚଳରାଶି ବିଶିଷ୍ଟ ସମସ୍ୟା। ଓକେ, କ୍ଲିଅର? ଦେଖ, ତୁମ ବୀଜଗଣିତର ଟୋଟାଲ ଏତିକି କଟିଛି ଯାହା ଯାହା ମୁଁ କହିଲି, ଆଉ ବାକି ନୂଆ ବହିରେ ତୁମର ଯାହା ଯେମିତି ଦେଇଛି ସବୁ ଅଛି। ବୁଝିହେଲା? ତୁମ ନୂଆ ବହି ବି ସମସ୍ତେ ତ ପ୍ରାୟ କିଣି ନେଇଥିବ ନୂଆ ବହି, ଆଉ ଯେଉଁମାନେ ବି କିଣିନ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ତାର ନୂଆ ବହିର ବି PDF ବି ତୁମେ ପାଇଯିବ। ବୁଝିହେଲା? ଇଣ୍ଟରନେଟ୍ ତୁମେ ପାଇଯିବ। ସୋ ଏତିକ ବି ବଢ଼ିଆ ସେ ପୁରା ନୋଟ୍ କରିନିଅ। ତାପରେ ଆମେ ଯିବା କ'ଣ ତୁମର ସେକେଣ୍ଡ ପାର୍ଟ ଯେଉଁଟା ଜୋମେଟ୍ରି। ବୁଝି ହେଉଛି? ସମସ୍ତେ ନୋଟ୍ କରିନେଲ? ବର୍ତ୍ତମାନ ଦେଖିବା କେଉଁଟା ସେକେଣ୍ଡ ପାର୍ଟଟା ଦେଖିବା, ଯେଉଁଟାକି ତୁମର ଅଛି ଜୋମେଟ୍ରି। ଭିଜିବୁଲ୍ ହେଉଛି ପିଲେ? ସୋ ଦେଖ, ଜୋମେଟ୍ରିରେ କ'ଣ କ'ଣ କଟିଛି। ତମର ଫାର୍ଷ୍ଟ ଚାପ୍ଟର କ'ଣ ଥିଲା ନା ଜ୍ୟାମିତିରେ ସାଦୃଶ୍ୟ। ଦେଖ, ମୁଁ ଚାପ୍ଟର ନାଁ ଲେଖିଦେଉଛି ଜ୍ୟାମିତିର ଫାର୍ଷ୍ଟ, ଜ୍ୟାମିତିରେ ସାଦୃଶ୍ୟ। ଜ୍ୟାମିତିରେ ସାଦୃଶ୍ୟ। ଏଥିରେ ଦେଖ ତମର କ'ଣ କ'ଣ କାଟି ଦେଇଛି। ଫାର୍ଷ୍ଟ ତମର ଉପକ୍ରମଣିକାଟା କାଟି ଦେଇଛି, ଯେଉଁଟା ଇଣ୍ଟ୍ରୋଡକ୍ସନ୍ ଥିଲା ଉପକ୍ରମଣିକା। ମୁଁ ତୁମକୁ ଯେଉଁ ଇଣ୍ଟ୍ରୋଡକ୍ସନ୍ ସବୁ ଦେଇଥିଲି ସେଗୁଡ଼ା ବି କାଟି ଦେଇଥିଲା, ଯେଉଁଟାକି ତୁମର ଆସିଥିବ ଡାଇରେକ୍ଟ ସିଧା 1.1 ବା 1.1 ପୋର୍ସନରେ ଥିଲା। ଏଗେନ୍ ଆଉ କ'ଣ କାଟିଛି ନା 1.2 ପୋର୍ସନ୍ ବି କାଟି ଦେଇଛି। ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ଆମେ ଗୋଟେ ପଢ଼ିଥିଲେ ଜ୍ୟାମିତିରେ ଅନୁପାତ ଓ ସମାନୁପାତ କେମିତି ନା ତ୍ରିଭୁଜ, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳକୁ ଆମେ କମ୍ପେୟାରିଂ କରିକି କରିଥିଲେ, ସେଇଟା ବି ତୁମର କାଟି ଦେଇଛି ପିଲେ। ଜ୍ୟାମିତିରେ ଅନୁପାତ ଓ ସମାନୁପାତ, ଏଇଟା ତୁମର କେଉଁ ପୋର୍ସନରେ ଥିଲା ନା 1.2 ପୋର୍ସନରେ ଥିଲା, ଇଏ ବି କାଟି ଦେଇଛି। ଆଚ୍ଛା, ଆଉ କ'ଣ କାଟିଛି ନା 1.3 ଆଉ 1.4 ବା 1.3 ଆଉ 1.4ରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ। ବୁଝିହେଲା? ଆମେ ସବୁ ପ୍ରୁଭ୍ କରିଥିଲେ ସବୁ ପ୍ରମେୟ, ତ ମୁଁ ତୁମର କେବଳ 1.4ଟା ପ୍ରୁଭ୍ କରିଥିଲି, ଆଉ କିଛି ପ୍ରମେୟ ତୁମର ମୁଁ ପ୍ରୁଭ୍ କରିନି। ବୁଝିହେଲା? ତ ସେଗୁଡ଼ା କିନ୍ତୁ କାଟି ଦେଇଛି। ଆଉ ସେଇ ଟୋଟାଲି 1.3 ଆଉ 1.4ରେ ଯାହା ବି ତୁମର ଅଛି, ଅନୁସିଦ୍ଧାନ୍ତ ହେଉ, ଉପପାଦ୍ୟ ହେଉ, ପ୍ରମାଣ ପ୍ରମେୟ ହେଉ, ସେଗୁଡ଼ାକର ସବୁ କ'ଣ ପ୍ରମାଣ ଗୁଡ଼ା ସବୁ କାଟି ଦେଇଛି। ଦେଖ, ମୁଁ ଡିଟେଲ ଲେଖିଦେଉଛି ପୁରା। ସୋ ଇଏ ଆସିଯିବ ତୁମର 1.3 ଓ 1.4ରେ ଥିବା ଉପପାଦ୍ୟ, ତାପରେ ଆସିଗଲା ଅନୁସିଦ୍ଧାନ୍ତ, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ, ଓ ପ୍ରମେୟ ଗୁଡ଼ିକର ପ୍ରମାଣ। ଏ ଆସିଲା ତୁମର କ'ଣ ନା 1.4, ଏ ପୋର୍ସନ୍ ତୁମର କଟିଛି। ବୁଝିହେଲା? ଆଚ୍ଛା, ୟା ଅଣ୍ଡରରେ ତୁମର କ'ଣ କ'ଣ ଯାଉଛି ଦେଖ, ତୁମର କ'ଣ କ'ଣ ତାମାନେ କଟିଛି ଦେଖ। ଏ ଯେଉଁ ମୁଁ ଲେଖିଦେଲି 1.3 ଆଉ 1.4ରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟ ଗୁଡ଼ିକର ପ୍ରମାଣ କ'ଣ କ'ଣ ଦେଖ ତା ଅଣ୍ଡରରେ ଯାଉଛି। ଫାଷ୍ଟ ଦେଖ, ପ୍ରମେୟ 1.1 ଆଉ ପ୍ରମେୟ 1.2 ବି ତା ଅଣ୍ଡରରେ ଯାଉଛି। ଦେଖ, ତାମାନେ ସିମ୍ପଲି ଲେଖିଦେଉଛି, ପ୍ରମେୟ 1.1 କଟିଯାଇଛି, 1.2 ବି କଟିଯାଇଛି, ତାର ପ୍ରମାଣଟା କଟିଯାଇଛି, ତାର ପ୍ରୁଫ୍ କରାହେବନି।
ଆଉ କ'ଣ କଟିଛି? ଉପପାଦ୍ୟ 3ଟା ବି, ଉପପାଦ୍ୟ 3ର ବି ପ୍ରମାଣଟା କାଟି ଦେଇଛି, ଉପପାଦ୍ୟ 3ର ପ୍ରମାଣ। ଆଉ କ'ଣ କଟିଛି ନା ଅନୁସିଦ୍ଧାନ୍ତ ଯାହା ରହିଲା ତା ଅଣ୍ଡରରେ, ଅନୁସିଦ୍ଧାନ୍ତ 3। ବୁଝିହେଲା? ଆଉ କ'ଣ କାଟିଛି ଦେଖ ପିଲେ ତମର ଫାର୍ଷ୍ଟ ଚାପ୍ଟରରୁ ବା ଜ୍ୟାମିତିରେ ସଦୃଶ୍ୟରୁ। ଆଉ ତମର ରହିଲା ପିଲେ 1.7ର ସମ୍ପୂର୍ଣ୍ଣ କାଟି ଦେଇଛି। ବୁଝିହେଲା? ଦେଖ, ଆଉ ତମର କ'ଣ କାଟିଛି ନା 1.7 ବା 1.7ର ସମ୍ପୂର୍ଣ୍ଣ ଯାହା ବି ତା ଅଣ୍ଡରରେ ଥିଲା ସବୁ ଯାକ ସେ କାଟି ଦେଇଛି, କିଛି ରଖିନି ବୋଲେ ହେଲା। ତା ଅଣ୍ଡରରେ କ'ଣ ଯାଉଥିଲା ତମର ନା ପ୍ରମେୟ 1.4, ଯେଉଁଟାକି ମୁଁ ତମର ଅଲରେଡ଼ି ପ୍ରୁଭ୍ କରିଦେଇଥିଲି ପ୍ରମେୟ 1.4। ସେଗୁଡ଼ାକର ଭିଡ଼ିଓ ବି ଆମେ ଛାଡ଼ିନୁ, ଅପଲୋଡ଼ କରିନୁ, କିନ୍ତୁ ଖୁବ୍ ଶୀଘ୍ର ସେଗୁଡ଼ା ଅପଲୋଡ଼ କରିବୁ। ପ୍ରମେୟ 1.4ର ପ୍ରମାଣଟା ବି କାଟି ଦେଇଛି। ଓକେ, ତୁମର ଜ୍ୟାମିତିରେ ସାଦୃଶ୍ୟ ବା ଯେଉଁଟା ତୁମର ଜ୍ୟାମିତିର ଫାର୍ଷ୍ଟ ଚାପ୍ଟର ଥିଲା ସେଇ ବିଷୟରୁ ତୁମର ଏତିକ ଏତିକ ସବୁ କାଟିଛି। ବୁଝି ହେଉଛି ପିଲେ? ସୋ ଦେଖ, ଏତିକ ବଢ଼ିଆ ସେ ନୋଟ୍ କରିନିଅ। ପୁଣି ଆମେ ଦେଖିବା ନେକ୍ସଟ ଚାପ୍ଟର ବା ତୁମର ବୃତ୍ତରୁ କ'ଣ କ'ଣ କାଟିଛି। ବୁଝି ହେଉଛି? ନୋଟ୍ କରିନିଅ ସମସ୍ତେ। ଏଇଟା କେଉଁ ପୋର୍ସନ୍ ତୁମର ଗଲା ପିଲେ? 1.7। ବୁଝି ହେଉଛି? ନୋଟ୍ କରିନେଲ? ତାପରେ ଦେଖ ତମର ଆସିଗଲା କ'ଣ ନା ବୃତ୍ତ ସେକେଣ୍ଡ ଚାପ୍ଟର ହେଲା। ଦେଖ ବୃତ୍ତରୁ କ'ଣ କ'ଣ କାଟିଛି। ଫାର୍ଷ୍ଟ ବୃତ୍ତର ମୌଳିକ ଧାରଣା କାଟି ଦେଇଛି, ଯେଉଁଟାକି ଥିଲା ତୁମର 1.1 ପୋର୍ସନରେ। ତାପରେ ଜ୍ୟା ସମ୍ବନ୍ଧୀୟ କେତେକ ଉପପାଦ୍ୟ, ବୃତ୍ତର ଜ୍ୟା ସମ୍ବନ୍ଧୀୟ ଏ ଥିଲା ତୁମର 1.2 ପୋର୍ସନରେ, ଇଏ ବି କାଟି ଦେଇଛି। ଆଚ୍ଛା, ଯା ଅଣ୍ଡରରେ ତୁମର କ'ଣ କ'ଣ ଆସୁଛି ଦେଖ ପିଲେ ନା ଉପପାଦ୍ୟ 7 ଆସୁଛି ଏ ଭିତରେ ତୁମର। ଦେଖ କ'ଣ କ'ଣ ଉପପାଦ୍ୟ ଫାର୍ଷ୍ଟ ଆସୁଛି ମୁଁ ଲେଖୁଛି। ଉପପାଦ୍ୟ 7 ଟୋଟାଲି କାଟି ଦେଇଛି ତୁମର। ଆଉ ରହିଲା କ'ଣ ପ୍ରମେୟ, ପ୍ରମେୟ କ'ଣ କ'ଣ କାଟି ଦେଇଛି ଦେଖ, 2.1 2.2 ବି କାଟି ଦେଇଛି, 2.1 2.2 ବି ପ୍ରମେୟର କାଟି ଦେଇଛି। ହେଲା କ'ଣ ଅନୁସିଦ୍ଧାନ୍ତ 2 ବା ଅନୁସିଦ୍ଧାନ୍ତ 2। ଏଗୁଡ଼ାକର ସବୁ କ'ଣ କାଟି ଦେଇଛି ପିଲେ? କେବଳ ପ୍ରମାଣ ଗୁଡ଼ା କାଟି ଦେଇଛି ବାସ୍। ତମେ ତାର ଷ୍ଟେଟମେଣ୍ଟଟା ପଢ଼ିବ ଯେଉଁଟା ଉକ୍ତିଟା, ପ୍ରମାଣ ଗୁଡ଼ାକ ସବୁ କାଟି ଦେଇଛି। ବୁଝିହେଲା? ଆଚ୍ଛା, ଇଏ ଗଲା ତମର ବୃତ୍ତ ଚାପ୍ଟରର। ପୁଣି ଆସ ବୃତ୍ତ ଚାପ୍ଟର କାଟିଛି କ'ଣ ପିଲେ, ଏସବୁ କେଉଁ ପୋର୍ସନ୍ ଆସିଲା? ହଁ, ତାପରେ ଆସିଲା ତମର କ'ଣ ପ୍ରମେୟ 2.5 କାଟିଛି ଆହୁରି। ଏ ଆସିଲା ତମର ଚାପର ଡିଗ୍ରୀ ପରିମାପ, କାହା ଅଣ୍ଡରରେ ଆସିବ ଇଏ ତମର ନା ଚାପର ଡିଗ୍ରୀ ପରିମାପ ହେଲା। ଇଏ ତମର ଆସିଲା ନା 2.6 ପୋର୍ସନଟା ଏଇଟା ଚାପର ଡିଗ୍ରୀ ପରିମାପ। ଏଥିରେ କ'ଣ କାଟି ଦେଇଦେଇଛି ନା ତମର ପ୍ରମେୟ 2.5 ଆଉ 2.6 କାଟିଛି, 2.5 ଆଉ 2.6 କାଟିଛି। ଆକ୍ଚୁଆଲି ପ୍ରମେୟର ପ୍ରୁଫ୍ ଏମିତିରେ ବି ତୁମର ଦରକାର ନାହିଁ। ତାପରେ ଅନୁସିଦ୍ଧାନ୍ତ 1 2 3 4 କାଟି ଦେଇଛି, ଯାହା ଅଛି ତାର ପ୍ରମାଣ ଗୁଡ଼ା ଭିଜିବୁଲ୍ ହେଉଛି ପିଲେ। ଅନୁସିଦ୍ଧାନ୍ତ 1 2 3 4 କାଟି ଦେଇଛି ହେଲା। ବାସ୍, ଆଉ ସବୁ କ'ଣ ନା ପ୍ରମାଣ ଗୁଡ଼ା କେବଳ କାଟିଛି। ବୁଝି ହେଉଛି ପିଲେ? ଏତିକି ବଢ଼ିଆ ସେ ନୋଟ୍ କରିନିଅ। ପୁଣି ଦେଖିବା ବୃତ୍ତର ଆଉ କ'ଣ କ'ଣ କାଟିଛି। ନୋଟ୍ କରିନେଲ ସମସ୍ତେ?
ଦେଖ, ତୁମର ଆଉ କ'ଣ କଟିଛି ବୃତ୍ତର? ଆଉ ତୁମର କ'ଣ କଟିଛି ନା ପ୍ରମେୟ 2.7 କଟିଯାଇଛି ଆଉ ପ୍ରମେୟ 2.8ର ବି ପ୍ରମାଣ କଟିଯାଇଛି। ବୁଝିହେଉଛି? ପ୍ରମେୟ 2.7 ଆଉ 2.8। ଆଉ ଏଇ ଯେଉଁ ପ୍ରମେୟ ଗୁଡ଼ାକର ଅଣ୍ଡରରେ ଆସିଥିଲା କ'ଣ ଅନୁସିଦ୍ଧାନ୍ତ? 1, 2, 3 ଏଗୁଡ଼ା ବି କାଟିଦେଇଛି ସବୁ। ବୁଝି ହେଉଛି? କେବଳ ଏଇଟା ପ୍ରମେୟ 2.8ର ପ୍ରମାଣଟା କାଟିଛି। ଏଗୁଡ଼ା ସବୁ 2.7 ଆଉ 2.8 ଅଣ୍ଡରରେ ଆସିଥିଲା। ବୁଝି ହେଉଛି ପିଲା? ତାପରେ ଆମେ ନେକ୍ସଟ ଚାପ୍ଟରକୁ ଯିବା, ଯେଉଁଟା ଥିଲା ତୁମର ବୃତ୍ତର ସ୍ପର୍ଶକ। ବୁଝିହେଲା? ଆଉ ବୃତ୍ତ ବିଷୟରୁ କିଛି କାଟିନି। ତାପରେ ଆସିଗଲା ଡାଇରେକ୍ଟ ବୃତ୍ତର ସ୍ପର୍ଶକ। ଏଇ ବିଷୟ ଦେଖ ପିଲା, ତୁମର କ'ଣ କାଟିଛି? ସେ ପୁରା ଏ ବିଷୟରୁ ଗୋଡ଼ାଇ କାଟିଦେଇଛି। ଦେଖ, 3.1 ଆଉ 3.7 ଭିତରେ ସବୁ ଯାକ ପ୍ରମେୟ କାଟିଦେଇଛି ଯାହା ଅଛି ୟା ଭିତରେ। ଏହା ଭିତରେ ଦେଖ କ'ଣ କ'ଣ ପ୍ରମେୟ ଆସୁଛି। 3.1, 3.2, 3.3। ଆଉ ଉପପାଦ୍ୟ କ'ଣ ଆସୁଛି ୟା ଭିତରେ ଦେଖ। ଫାଷ୍ଟ ଉପପାଦ୍ୟ 12, ହେଲା ପିଲେ, ଆଉ କ'ଣ ଆସୁଛି? ଉପପାଦ୍ୟ 13 ବି ୟା ଅଣ୍ଡରରେ ଆସୁଛି, ଉପପାଦ୍ୟ 14 ବି ୟା ଅଣ୍ଡରରେ ଆସୁଛି। ବାସ୍, ୟାର କେବଳ ପ୍ରମାଣ ଗୁଡ଼ା କାଟିଛି, କେବଳ ପ୍ରମାଣ ଗୁଡ଼ା କାଟିଛି। ଆଉ ଏଇ ଯେଉଁ ଉପପାଦ୍ୟ 12, 13, 14 ରହିଲେ, ୟାର ଅଣ୍ଡରରେ ଯାହା ବି ଅନୁସିଦ୍ଧାନ୍ତ ତୁମର ଆସୁଥିଲା, ଏଇ ଯେଉଁ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ଏଗୁଡ଼ା ବି କାଟି ଦେଇଛି। ବୁଝିହେଲା? ଆଉ ପିଲା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଚାପ୍ଟରରେ ତୁମର ପୁରା ଟୋଟାଲ ଉପପାଦ୍ୟ 15ଟାକୁ ଟୋଟାଲି କାଟି ଦେଇଛି। ତୁମେ ସେଟାକୁ ଜମା ପଢ଼ିବନି। ଉପପାଦ୍ୟ 15 ଇଏ ଟୋଟାଲି ତୁମର ଉପପାଦ୍ୟ ଗୋଟେ କାଟି ଦେଇଛି। ଯେମିତି ଉପପାଦ୍ୟ 7 କାଟିଥିଲା, ସେମିତି ଉପପାଦ୍ୟ 15 ବି ଗୋଟେ କାଟି ଦେଇଛି। ବୁଝି ହେଉଛି ପିଲା ଡିଟେଲଲି? ତାପରେ ତୁମର ଆସିଗଲା ତ୍ରିକୋଣମିତି। ନୋଟ୍ କରିନିଅ ବଢ଼ିଆ ସେତିକ। ତ୍ରିକୋଣମିତିରେ ଦେଖ, ତ୍ରିକୋଣମିତିରେ ବେଶୀ କିଛି କାଟିନି। 4.10ର ବା 4.10ର ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଥିଲା, ବୁଝିହେଉଛି? ଉଦାହରଣ 19, 20, 21 ହେଲା, ସେଇ ତିନିଟା କାଟି ଦେଇଛି। ଆଉ ଏକ୍ସରସାଇଜ ଯେଉଁଟା ଥିଲା ତୁମର, ଏଇଟା ଉଦାହରଣ ଗଲା ବା ଉଦାହରଣ। ଆଉ କ'ଣ ଅଭ୍ୟାସ କାର୍ଯ୍ୟ ଯେଉଁ ଥିଲା ତୁମର 4Cର, ଅଭ୍ୟାସ କାର୍ଯ୍ୟ 4Cର ଖ ବିଭାଗଟା ଟୋଟାଲି କାଟି ଦେଇଛି। ବୁଝିହେଉଛି ପିଲେ? ଖ ବିଭାଗ। ଆଉ ତ୍ରିକୋଣମିତିର କିଛି କଟିନି। ବୁଝିଲା? ଇଏ ଆସିଗଲା କ'ଣ ନା 4.10 ପୋର୍ସନ୍ ଯାହା କାଟିଛି। ଆଉ ତ୍ରିକୋଣମିତିରେ କିଛି କଟିନି ବାସ୍। ଆଉ ପରିମିତିରେ ବି ଟୋଟାଲି ବି କିଛି କାଟିନି କି ଅଙ୍କନରୁ ବି କିଛି କାଟିନି। ସୋ ଇଏ ଥିଲା ତୁମର ଡିଟେଲ୍ ସିଲାବସ୍, କ'ଣ କଟିଛି ଆଉ କ'ଣ ରହିଛି। ଯାହା ତୁମର କଟିବାର ଥିଲା କଟିଗଲା। ଆଉ ତୁମ ନୂଆ ବହି ଅନୁସାରେ ଦେଖିବ, ଟିକ୍ ମାରିଦେବ, ଯୋଉଟା ଯୋଉଟା ଆମର ପଢ଼ିବାନି। ଆଉ ତୁମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଲାଟେଷ୍ଟ ସିଲାବସ୍ ଯେଉଁଟା ନୂଆ ରିଭାଇଜ୍ଡ ସିଲାବସ୍। ଆଉ ତୁମର କ'ଣ ନା କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ଟା ବି ଲିଙ୍କ୍ ଦେଇଦେଇଛି, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଉ ଇଭାଲୁଏସନ୍ଟା। ତାପରେ ନୂଆ ବହି କେମିତି ବି ଡାଉନଲୋଡ଼ କରିବ ମ୍ୟାଥର ଦୁଇଟାକ, ଆଲଜେବ୍ରା ଜ୍ୟାମିତି, ତାର ବି ଲିଙ୍କ୍ ମୁଁ ଦେଇଦେଇଛି। ସୋ ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଯାହାର ଯାହା ଯେଉଁଠି ଡାଉଟ୍ ଅଛି କମେଣ୍ଟ କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.